ନୂଆପଡ଼ାରେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର ଜିଲ୍ଲାସ୍ତରୀୟ ପ୍ରକଳ୍ପ ଅନୁମୋଦନ ବୈଠକ ଅନୁଷ୍ଠିତ। 100% ଲକ୍ଷ୍ୟ ହାସଲ ପାଇଁ ଜିଲ୍ଲା ପ୍ରଶାସନ ସଂକଳ୍ପବଦ୍ଧ, ଜିଲ୍ଲାପାଳ। ନୂଆପଡ଼ା ଜିଲ୍ଲାରେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ଅନ୍ତର୍ଗତ 2026-27 ବର୍ଷ ପାଇଁ ପ୍ରସ୍ତାବିତ ପ୍ରକଳ୍ପଗୁଡ଼ିକର ଅନୁମୋଦନ ନିମନ୍ତେ ଏକ ଜିଲ୍ଲାସ୍ତରୀୟ କମିଟି ବୈଠକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରଇତ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, ଜିଲ୍ଲା ପରିଷଦ ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ କ୍ଷମାନିଧି ଭୋଇ, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କ୍ଷୀରୋଦ କୁମାର ନାୟକ, RWSS ଅଧୀକ୍ଷଣ ଯନ୍ତ୍ରୀ ପ୍ରହ୍ଲାଦ ସାହୁଙ୍କ ସହିତ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲାପାଳ ସମସ୍ତଙ୍କୁ ସମ୍ବୋଧନ କରି କହିଲେ ଯେ ଗ୍ରାମୀଣ ଓଡ଼ିଶାର ସାମଗ୍ରିକ ଉନ୍ନତି ଓ ଜୀବନମାନ ବୃଦ୍ଧିକୁ ଲକ୍ଷ୍ୟ କରି ରାଜ୍ୟ ସରକାରଙ୍କ ପକ୍ଷରୁ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ମାଧ୍ୟମରେ ଦୀର୍ଘସ୍ଥାୟୀ ଓ ଆବଶ୍ୟକତା ଭିତ୍ତିକ ପ୍ରକଳ୍ପଗୁଡ଼ିକ ଗ୍ରହଣ କରାଯାଇ ସ୍ଥାୟୀ ସମ୍ପଦ ସୃଷ୍ଟି କରାଯିବ। ଯୋଜନା ଅନ୍ତର୍ଗତ ଗ୍ରାମୀଣ ରାସ୍ତା, ସେତୁ, କଲଭର୍ଟ ଆଦିର ନିର୍ମାଣକୁ ପ୍ରାଥମିକତା ଦିଆଯିବ। ବିଶେଷ କରି ଆଦିମ ଜନଜାତି, PVTG ବସବାସ କରୁଥିବା ଅଞ୍ଚଳ, ନକ୍ସଲ ପ୍ରଭାବିତ ଓ ଦୁର୍ଗମ ପାହାଡ଼ିଆ ଅଞ୍ଚଳର ଅସଂଯୁକ୍ତ ଗାଁ ଓ ବସତିଗୁଡ଼ିକୁ ସଡ଼କ ସଂଯୋଗ ସୁବିଧା ଯୋଗାଇବାକୁ ଗୁରୁତ୍ୱ ଦିଆଯିବ। ଗ୍ରାମ ସଂଯୋଗ ବ୍ୟବସ୍ଥାର ଉନ୍ନତି ରାଜ୍ୟର ଆର୍ଥିକ ଓ ସାମାଜିକ ଏକତା ପାଇଁ ଅତ୍ୟନ୍ତ ଆବଶ୍ୟକ। ଜିଲ୍ଲାପାଳ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରଖି ପ୍ରକଳ୍ପଗୁଡ଼ିକର ସମୟସୀମା ଭିତ୍ତିକ କାର୍ଯ୍ୟ ସମାପ୍ତି ଉପରେ ଗୁରୁତ୍ୱ ଦେଇଥିଲେ। ଯୋଜନାର ସଫଳ କାର୍ଯ୍ୟାନ୍ୱୟନ ମାଧ୍ୟମରେ ଗ୍ରାମ ଉନ୍ନତିକୁ ତ୍ୱରାନ୍ୱିତ କରି ବିକଶିତ ଓଡ଼ିଶା ଲକ୍ଷ୍ୟ ପ୍ରାପ୍ତିରେ ଜିଲ୍ଲା ପ୍ରଶାସନ ସଂକଳ୍ପବଦ୍ଧ ବୋଲି ସେ କହିଥିଲେ। ନୂଆପଡ଼ା ଖରିଆର ରୋଡରୁ ବିଶୁ ବଞ୍ଚରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ପାରିବା କଥା ନା ସେ କ'ଣ?
ହଁ, ସେଥିପାଇଁ ମୁଁ ତାଙ୍କୁ କହିଦେଇଛି।
ସାଇଜେବୁଲ ଆପ୍ଲିକେସନ ହେଇଛି 213 against 244 Komna. The poorest Khariar, the poorest ହେଉଛି ଆପଣଙ୍କ ସିନାପାଲି। 15 ତାରିଖ ଭିତରେ ଏଟା 110% ଖରିଆର।
ହବ ସାର୍। ବେଶୀ ହବ ସାର୍, ଅଧିକା ଅଧିକା ଆସୁଛି।
ହଁ, ଅଧିକା
ସାର୍, ଅଧିକା କରନ୍ତୁ, କିନ୍ତୁ ସବୁ ଡକୁମେଣ୍ଟ କମ୍ପ୍ଲିଟ୍ କରିକି ପଠାନ୍ତୁ।
ସାର୍,
ତାର ସାଙ୍ଗେ ସାଙ୍ଗେ ସାଙ୍କସନ୍ ହେଇଯିବ ସାର୍।
ଆମେ ଯେତିକି କରିଛୁ ସାର୍, ଉଦ୍ୟମ ରେଜିଷ୍ଟ୍ରେସନରେ କରିଛୁ।
ଉଦ୍ୟମ ରେଜିଷ୍ଟ୍ରେସନ ନିଶ୍ଚିତ ଭାବରେ କରାଇବେ।
ଆଉ ଆକ୍ଟିଭିଟିଜର ଫଟୋ।
ଏ ଦୁଇଟା।
ସେଇଟା ତ ନେଇକି
ଗ୍ରାଣ୍ଟ ଟୋଟାଲ ସାର୍ 92,18,02,800।
ତାର ଫିଜିବିଲିଟି ରିପୋର୍ଟ ଆପଣ ଆଣିଛନ୍ତି?
ହଁ ସାର୍, ଫିଜିବିଲିଟି ମଗାଇଛି ସାର୍। ସାର୍, ଅଲମୋଷ୍ଟ ଆସିଯାଇଛି, ସବୁ ଆସିଛି ନା ଆସୁଛି।
ସାର୍, ବୋଡ଼େନ ଆଉ କୋମନା ପଳେଇ ଆସିছে।
କୋମନା, ସିନାପାଲି, ବଡ଼େଲ।
ଆଉ ନୂଆପଡ଼ା।
ନୂଆପଡ଼ା।
ଆସିବ, ଏଠି କାହିଁ କରୁଛନ୍ତି?
ନାଇଁ ସାର୍।
ଆସିବ ନା?
ହଁ ସାର୍, ଫିଜିବିଲିଟି ସାର୍ ପ୍ରାୟ ଫିଜିବୁଲ୍ ଅଛି ସାର୍। ତେଣୁ ସାର୍ କହିଛନ୍ତି ନାହିଁ ସାର୍, ଆଉ ଏଇଟା ମୁଁ ଏମିତି କହୁଛି ଏଇଟା ତ।
ହଁ, ବୁଝିପାରିଲି। ତେଣୁ ଆପଣଙ୍କର ମୋତେ କୁହନ୍ତୁ, କେଉଁ ପଞ୍ଚାୟତରେ କେତେ ଲୋକ ଦେଇଛନ୍ତି ସେଇଟା କାହିଁ? ଜିପି ଲେଭେଲରେ କେଉଁ ଜିପିରେ କେତେ ଅଛି ଆପଣ? 131ଟା ଜିପିରେ କେତେ ପ୍ରପୋଜାଲ ଆସିଛି?
ସବୁ ଜିପିରୁ ଆସିନି ସାର୍, ଆମର ସିନାପାଲି।
ତାକୁ ପଚାରିବା ଦରକାର ନାହିଁ।
ନାଇଁ।
ଅସୁବିଧା ନାହିଁ, ଅସୁବିଧା କ'ଣ ଅଛି?
ସାର୍।
ବୁଝିପାରିଲେ?
କୁହନ୍ତୁ କୁହନ୍ତୁ। ଏଟା ସାର୍ ଏଲୋକେସନ୍ ଅଛି, ଏଲୋକେସନ୍ ନାହିଁ, ମୋ କେତେଟା ଆସିଛି ସାର୍ କୁହନ୍ତୁ କୁହନ୍ତୁ।
ପ୍ରୋଜେକ୍ଟ।
ହଁ।